ଏବେ ତ କାର୍ତ୍ତିକ ମାସ ଚାଲିଛି। ଅରୁଆ ଡାଲମା ସାଙ୍ଗକୁ ଯଦି ଟିକେ ଓଉ ଖଟା ହେଇଯାଏ ନା, ତାହେଲେ ତ ଖାଇବା ପୁରା ଜମିବ। ଦେଖନ୍ତୁ, ଓଉ ଖଟାଟି କେତେ ସୁନ୍ଦର ବହଳିଆ ବନିଛି। ବିନା କର୍ଣ୍ଣଫ୍ଲୋର୍, ବିନା ପିଆଜ ରସୁଣରେ ଆଜି ଆମେ ଏଇ ରେସିପିଟି ବନେଇବା। ତ ମୁଁ କେମିତି ଭିଡ଼ିଓ ମାନେ ରେସିପିଟି ବନଉଛି, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରହିଲା। ଚାଲନ୍ତୁ ତେବେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ମୁଁ ଓଉ ଖଟା ପାଇଁ କ'ଣ ସବୁ ସାମଗ୍ରୀ ନେଇଛି। ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଓଉକୁ ମୁଁ ଏମିତି ଚୋପା ଛଡ଼େଇକି ତାକୁ ଧୋଇକି ରୋଳା ରୋଳା ସେପ୍ରେ କାଟିକି ନେଇଛି। ତ ମସଲା ପାଇଁ ଦେଖନ୍ତୁ, ଏଇଠି ମୁଁ ନେଇଛି 3ଟି ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ନେଇଛି, ଆଉ ଜିରାକୁ ଭାଜିକି ଏମିତି ଗୁଣ୍ଡ କରିକି ଗୋଟେ ଚାମଚ ଜିରା ପାଉଡ଼ର ନେଇଛି। ନଡ଼ିଆ କୋରା ଏମିତି ମୁଁ ତାକୁ କରିକି ନେଇଛି। ଆଉ ମିଠା ପାଇଁ ମୁଁ ଏଠି ଗୁଡ଼ ନେଇଛି। ଗୁଡ଼ ବ୍ୟବହାର କରିବେ ଓଉ ଖଟା ପାଇଁ, ବହୁତ ଟେଷ୍ଟ ରହିବ। ତ ଓଉ ହିସାବରେ, ଯେହେତୁ ଏଠି ମୋର ଛୋଟିଆ ଓଉଟେ ଥିଲା, ତ ତା ହିସାବରେ ମୁଁ ହାଫ୍ କପ୍ ଗୁଡ଼ ନେଇଛି। ପ୍ରଥମେ କ'ଣ କରିବା କି କଢ଼େଇ ବସେଇଦେବା ଗ୍ୟାସ୍ରେ। ତ ସେଇ ଯେଉଁ ପଞ୍ଚ ଫୁଟଣ ରଖିଥିଲେ, ଦେଖନ୍ତୁ, ଏଇ ପଞ୍ଚ ଫୁଟଣ ଏଇ ମସଲା ଭିତରେ ଜୁଆଣି, ପାନମଧୁରୀ ଆଉ କଳା ଜିରା, ମେଥି ଅଳ୍ପ କିଛି ରହିଛି, କାହିଁକିନା ବେଶୀ ପରିମାଣରେ ମୁଁ ମେଥି ରଖିନି, ପିତା ଲାଗିବ, ଆଉ କିଛି ସୋରିଷ। ତ ଏସବୁକୁ ଆମେ ହାଲକା ଗୋଟେ ମିନିଟ୍ ତାକୁ ଫ୍ରାଏ କରିବା ଲୋ ମିଡ଼ିୟମ୍ ଲୋ ଫ୍ଲେମ୍ରେ। ଦେଖନ୍ତୁ, ଏଇଭଳିଆ ଫ୍ରାଏ କରି ଆଣିକି ତାକୁ ଥଣ୍ଡା ହେଲା ପରେ ଗୋଟେ ଛେଚାରେ ଆମେ ଏମିତି ଛେଚିଦେବା, ତାର ଗୋଟେ ପାଉଡ଼ର ପ୍ରସ୍ତୁତ କରିବା। ତ ଏଇ ପାଉଡ଼ରଟା ଆପଣମାନେ ଷ୍ଟୋର୍ କରିକି ରଖିପାରିବେ। ବେଶୀ ଯଦି ବନେଇଦେବେ ତ ଷ୍ଟୋର୍ କରିକି ରଖିପାରିବେ। ଯେକୌଣସି ସାଧା ତରକାରୀ ଏଇଟା ବ୍ୟବହାର କରିବେ, ବହୁତ ବଢ଼ିଆ ରହିବ, ବହୁତ ବାସ୍ନା ବି ଭଲ ଆସିବ, ପୁରା ମନ୍ଦିର ଭଳି ସ୍ୱାଦ ରହିବ। ଏଇଠି ଦେଖନ୍ତୁ, ମୁଁ କଢ଼େଇ ବସେଇ ଦେଇଛି। ତ ସେଇ କଢ଼େଇରେ ମୁଁ ଗୋଟେ ଚାମଚ ତେଲ ଦେଇଦେଇଛି। ପ୍ରଥମେ ଯେଉଁ ଓଉକୁ ଆମେ ଧୋଇକି ରଖିଥିଲେ, ସେଥିରେ ହଳଦୀ ଆଉ ଲୁଣ ଦେଇଦେବା। ତ ଓଉକୁ ଏମିତି ଆମେ ତାକୁ ମାନେ ଲୁଣ ଓଉ ହିସାବରେ ଦେଇଦେବା, ତାକୁ ଏମିତି ଫ୍ରାଏ କରିଦେବା। ଦେଖନ୍ତୁ, ତ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଆମେ ଫ୍ରାଏ କରିବା। ଭିଡ଼ିଓଟି ଯଦି ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଥିବେ ତେବେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏଠି ଓଉକୁ ସିଝିବା ପାଇଁ ଓଉ ହିସାବରେ ଆମେ ପାଣି ଦେଇଦେବା। ତ ଓଉଟା ଯେମିତି ଡୁବିକି ରହିବ, ତ ସେଇ ହିସାବରେ ଟିକେ ଅଧିକା ପାଣି ଦେବେ। ତ ଦେଇଦେଇକି ଆମେ କଭର୍ ଦେଇଦେବା। ଏମିତି 10 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ିଦେବା। ତା ପାଇଁ ଦେଖନ୍ତୁ, ସିଝିବା ଭିତରେ ଏଠି ମସଲା ପ୍ରସ୍ତୁତ କରିବା। ଏଠି କଳା ସୋରିଷ, ଧଳା ସୋରିଷ ଆଉ ଜିରା, ପାନମଧୁରୀ ଏସବୁକୁ ମୁଁ ବତୁରେଇକି ତାକୁ ରଖିଥିଲି। ତ ତାର ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ତ ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି ସେସବୁ ସୋରିଷକୁ, ଆଉ ଏଇଠି ଗୋଟେ ଚାମଚ ନଡ଼ିଆ କୋରା ଦେଇଦେବା। ଏସବୁକୁ ଦେଇକି ପାଣି ଦେଇକି ଆମେ କ'ଣ କରିବା କି ତାର ଗୋଟେ ଚିକଣ କରିକି ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ଆମର ସୋରିଷ ନଡ଼ିଆର ପେଷ୍ଟ ପ୍ରସ୍ତୁତ ହେଇଯାଇଛି। ତାକୁ ରଖିବା ସାଇଡ଼୍ରେ। ଏଇଠି ଦେଖନ୍ତୁ, ତ ଆମେ ଚେକ୍ କରିଦେବା 10 ମିନିଟ୍ ପରେ। ଏଇଠି ଦେଖନ୍ତୁ, ଓଉଗୁଡ଼ା ଯେହେତୁ କଷି ହେଉଥିଲା, ବହୁତ ଶୀଘ୍ର ସିଝି ହେଇଛି ଆଉ ପୁରା ନରମ ହେଇଯାଇଛି। ଏମିତି ଖୁସୁଣିରେ ତାକୁ ପ୍ରେସ୍ କରିଦେବେ, ମାନେ ଏମିତି ଓଉ ଗୁଡ଼ାକୁ ଗୋଟେ ଗୋଟେ ମାନେ ଫଟେଇ ଦେବେ, ତାକି ଓଉଟା ପୁରା ସଫ୍ଟ ବନିବ ଆଉ ସବୁ ମିଶିଯିବ ପାଣି ସହିତ। ତ ଏମିତି ସବୁ ଓଉକୁ ଆମେ ତାକୁ ପ୍ରେସ୍ କରିକି ଫଟେଇ ଦେବା। ତ ଦେଖନ୍ତୁ, ଏଇଠି ସେଇ କଢ଼େଇରେ ଗୋଟେ ଚାମଚ ତେଲ ଦେଇଦେବା। ତ ଶୁଖିଲା ଲଙ୍କା ଦେଇଦେବା। ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ଦେଇଦେବା। ତାକୁ ଫୁଟଣକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଫୁଟିବା ସମୟରେ ଭୃସଙ୍ଗ ପତ୍ର ଭଲ ଫ୍ଲେଭର୍ ପାଇଁ ଦେଇଦେବା। ଏଇଠି ଦେଖନ୍ତୁ, ଭଲ ବାସ୍ନା ପାଇଁ ମଧ୍ୟ ଅଳ୍ପ ଟିକେ ମାନେ ଗୋଟେ ପିଞ୍ଚ ହେଙ୍ଗୁ ଦେଇଦେବା। ତ ଏଇଠି 1.5 ଚାମଚ ଯେଉଁ ନଡ଼ିଆ କୋରା ଆଉ ସୋରିଷ ବଟାର ଯେଉଁ ପେଷ୍ଟଟା ରଖିଥିଲେ, ତ ସେଇଟା ଦେଇଦେବା। ତାକୁ ଏମିତି କିଛି ସମୟ ପାଇଁ ଏମିତି ତାକୁ ଟିକେ ମିକ୍ସ କରିକି ଫ୍ରାଏ କରିଦେବା। ତ ସେଥିରେ ମୁଁ ଏଠି କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ତୀଖା ଲଙ୍କାଗୁଣ୍ଡ ଏସବୁକୁ ଦେଇଦେଇଛି, ଆଉ ହଳଦୀ ପାଉଡ଼ର ଦେଇକି ତାକୁ ପୁଣି ଗୋଟେ ମିନିଟ୍ ପାଇଁ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଏମିତି ହାଲକା ଟିକେ ଫ୍ରାଏ କରିବା। ବେଶୀ ସମୟ ଫ୍ରାଏ କରିବାନି, କାହିଁକିନା ସୋରିଷଟା ପିତା ହେଇଯିବ। ତ ଏଇ ଷ୍ଟେଜ୍ରେ ଆମେ ଯେଉଁ ଗୁଡ଼ ରଖିଥିଲେ ସେସବୁକୁ ଦେଇଦେବା। ପୁଣି ମସଲା ସହିତ ଭଲ ଭାବରେ ମିଶାଇକି ମିଡ଼ିୟମ୍ ଫ୍ଲେମ୍ ରଖିବା। ଏଇଠି ଦେଖନ୍ତୁ, ଗୁଡ଼ ଆମର ମେଲ୍ଟ ହେଇଯାଇଛି। ଏଥିରେ ଜିରା ପାଉଡ଼ର ଦେଇଦେବା। ତାକୁ ଭଲ ଭାବରେ ପୁଣି ମିକ୍ସ କରିଦେବା। ଏଇଠି ଲାଷ୍ଟରେ କ'ଣ କରିବା କି ଯେଉଁ ପାଉଡ଼ର ଆମେ ପ୍ରସ୍ତୁତ କରି ରଖିଥିଲେ ପଞ୍ଚଫୁଟଣର ପାଉଡ଼ରଟା, ତ ସେଇ ପାଉଡ଼ରଟା ଦେଇଦେବା। ବହୁତ ବଢ଼ିଆ ବାସ୍ନା ଆସିବ। ଏସବୁକୁ ଭଲ ଭାବରେ ଆମେ ମସଲା ସହିତ ମିଶାଇଦେବା। ଡେରି ନକରି ତାକୁ ଯେଉଁ ସିଝେଇକି ରଖିଥିଲେ ଆମେ ଓଉକୁ ଦେଇଦେବା। ଏଇଠି ଚାହିଁଲେ ଆପଣ ଓଉର ପାଣିଟାକୁ ବି ଖୋଲି ପାରିବେ, କାହିଁକି ନା ଯଦି ଆପଣଙ୍କର ବେଶୀ ଖଟା ଦରକାର ନାହିଁ, ତ ସେଇ ଖଟା ପାଣିଟାକୁ ଆପଣମାନେ ବାହାର କରିପାରିବେ, ଖାଲି ଓଉକୁ ବି ଦେଇପାରିବେ। ତ ମୁଁ ସିଧା ଓଉ ଆଉ ଓଉ ପାଣିକୁ ମଧ୍ୟ ଦେଇଦେଇଛି। ହାଇ ଫ୍ଲେମ୍ରେ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ପରେ ପୁଣି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ଏଇଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି କିଛି ସମୟ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଓଉ ଖଟାଟି ଯେତେ ମାନେ ଫୁଟି ଫୁଟି ଆସୁଛି, ତା'ର ପାଣି ମଧ୍ୟ ମରି ମରି ଆସୁଛି ଆଉ ଓଉ ଖଟାଟି ବହଳିଆ ବି ହେଇ ଆସୁଛି। ତ ଏଠି ଆପଣଙ୍କର କର୍ଣ୍ଣଫ୍ଲୋର୍ ଆବଶ୍ୟକ ପଡ଼ିବନି। ତ ଏଇଠି ଲାଷ୍ଟରେ ଆମେ ଆଉ ଟିକେ ବାସ୍ନା ପାଇଁ ଦେଇଦେବା ଜିରା ଗୁଣ୍ଡ, ବହୁତ ବଢ଼ିଆ ବାସ୍ନା ଆସିବ। ଚାହିଁଲେ ବି ଆପଣମାନେ ଲଙ୍କାଗୁଣ୍ଡ, ତିଆରି ଲଙ୍କାଗୁଣ୍ଡ ଦେଇପାରିବେ ରାଗ ପାଇଁ। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଦେଖନ୍ତୁ, ଏଇଟା ପ୍ରସ୍ତୁତ ହେଇଯାଇଛି, ଓଉ ଖଟାଟି ଆମର ପ୍ରସ୍ତୁତ ହେଇଯାଇଛି ସର୍ଭ ପାଇଁ। ତ ଏଇଟା ଅରୁଆ ସହିତ ଆପଣମାନେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଏଇ ପଞ୍ଚୁକରେ ଆପଣମାନେ ଏଇଭଳିଆ ଓଉ ଖଟାଟି ପ୍ରସ୍ତୁତ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ରେସିପିଟି ଆପଣମାନଙ୍କୁ କିଭଳିଆ ଲାଗିଲା, ତାର ଅନୁଭୂତି ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ସେତେ ପର୍ଯ୍ୟନ୍ତ ରହୁଛି, ମୁଁ ଆଉ ଏକ ନୂଆ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ।